ମହାଆଡ଼ମ୍ବରରେ ସରିଲା ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ କରିବା ପରେ ହସ୍ତଗଣ୍ଠି ପଡ଼ିଛି। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ଆଡ଼ମ୍ବର ସହକାରେ ହୋଇଛି ଦେବ ବାହାଘର। ଏଥର ଭବ୍ୟ ପଟୁଆରରେ ଆସିଥିଲେ ବରଯାତ୍ରୀ। ଦେବ ବିବାହ ପରେ ନବବିବାହିତ ଦେବଦମ୍ପତି ନଗର ପରିକ୍ରମା କରିଥାନ୍ତି, ଭକ୍ତଙ୍କୁ ଯୁଗଳ ଦର୍ଶନ ଦେଇଥାନ୍ତି। ତେବେ ରାତ୍ରିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଚଳିତ ଥର ଦେଶ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଛନ୍ତି।
2 ବରଷ ପରେ କରୋନା କଟକଣା ହଟଲା ପରେ ଲୋକ ବହୁତ ଉତ୍ସାହିତ, ମାନେ ଦେବୀ ଦମ୍ପତିକୁ ଦର୍ଶନ କରବାର ଲାଗି ମାନେ ମନରେ ଏତେ ଉତ୍ସାହ ଅଛେ କି 4-5 ଦିନ ହେଲାନ ସେ ଯାତ୍ରା ନାଇଁ ଆରମ୍ଭ ହେବାର ଆଗରୁ ବି ଲୋକମାନେ ପଚରଉଛନ୍ କେତେବେଳେ ଆରମ୍ଭ ହେବା, କେନ୍ ଟାଇମ୍ରେ ଆରମ୍ଭ ହେବା। ଆର୍ ଏଥର ବହୁତ ଆଡ଼ମ୍ବର ସହିତ କରୁଛୁଁ।
और पहली बार आज ସମ୍ବଲପୁର आया हूँ शीतल षष्ठी देखने के लिए और ये बहुत बढ़िया त्यौहार हो रहा है यहाँ पे और फोक डांसेस है यहाँ पे। जो उड़ीसा का जो ये ସମ୍ବଲପୁର का जो कल्चर है वो देखने आया हूँ स्पेशली और बहुत मज़ा आ रहा है। भोले बाबा की और पार्वती मैया की जो विवाह की ये फंक्शन है तो बस एंजॉय कर रहे हैं और बस भोले बाबा सब पे कृपा रखें। हर हर महादेव।
मैं यहाँ फर्स्ट टाइम तो नहीं आया हूँ, लेकिन शीतल षष्ठी देखने का मौका पहली बार मिला। तो ये फंक्शन बहुत बड़ा है यहाँ पर और लोग बड़े मन से मनाते हैं इसको और देखने में बहुत मज़ा आता है। इसको देखने में बहुत हर्षोल्लास के साथ मनाते हैं, तो बहुत बढ़िया फंक्शन है।
ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଗଲେଣି, ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, କିଭଳି ପରିବେଶ ଦେଖୁଛନ୍ତି? କାରଣ ଦେବ ବିବାହ ଇଏ ସମ୍ପନ୍ନ ହୋଇଛି, ଏହାପରର କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁ ମୁହୂର୍ତ୍ତକୁ ସମ୍ବଲପୁରବାସୀ ଅନେଇ ରହିଥିଲେ ସେ ମୁହୂର୍ତ୍ତ ବର୍ତ୍ତମାନ ଆସିଯାଇଛି ଏବଂ ଯେହେତୁ ଶୁଭ ମୁହୂର୍ତ୍ତରେ ଦେବଦମ୍ପତିଙ୍କର ବାହାଘର ସରିଛି, ବର୍ତ୍ତମାନ ଯେଉଁ ବିବାହ ମଣ୍ଡପରେ ଦର୍ଶନ ଦେଉଛନ୍ତି ନବଦମ୍ପତି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖେଇବୁ। ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ଇଏ ରହୁଛି ଯେଉଁ ବିବାହ ମଣ୍ଡପ। ଆପଣ ଦେଖିପାରୁଥିବେ କନ୍ୟା ଘରେ ବର୍ତ୍ତମାନ ଦେବୀ ପାର୍ବତୀ ଏବଂ ବାବା ବାଲୁଙ୍କେଶ୍ୱର ଶୋଭା ପାଉଛନ୍ତି। ଆପଣ ରୂପା ପରବାରେ ଦେଖୁଥିବେ କିଭଳି ଭାବରେ ଶୋଭା ପାଉଛନ୍ତି ବାବା ବାଲୁଙ୍କେଶ୍ୱର ଏବଂ ତାଙ୍କ ନିକଟରେ ରହିଛନ୍ତି ଦେବୀ ପାର୍ବତୀ। ଏ ବିବାହ କାର୍ଯ୍ୟକ୍ରମ ସରିଛି, ଶୁଭ ମୁହୂର୍ତ୍ତରେ କନ୍ୟାଦାନ କରିଛନ୍ତି କନ୍ୟା ପିତାମାତା। ଯେଉଁ ମାହାର୍ଘ୍ୟ ମୁହୂର୍ତ୍ତକୁ ଅନେଇ ରହିଥିଲା ସମ୍ବଲପୁର, ସେ ମାହାର୍ଘ୍ୟ ମୁହୂର୍ତ୍ତ ଆସିସାରିଛି ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଏ ଯୁଗଳ ଦର୍ଶନ ଦେଉଛନ୍ତି। ଗୋଟେ ପ୍ରକାର କହିଲେ ଭୁଲ ହେବ ନାହିଁ, ଯେହେତୁ ନବଦମ୍ପତି ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଏବଂ ରାତ୍ରିରେ ତାଙ୍କର ନଗର ପରିକ୍ରମାରେ ବାହାରିବେ, ଯୁଗଳ ଦର୍ଶନ ଦେବେ। ସାରା ସମ୍ବଲପୁର 2 ବର୍ଷ ହେଲା ଯେଉଁ ଜିନିଷକୁ ଅନେଇ ରହିଥିଲା ଯେ କରୋନା ରୂପକ ମହାମାରୀ ଯେଉଁ କଟକଣା ଲଗେଇଥିଲା, ତାକୁ ପାଇଁ ସେଇଥିପାଇଁ ଯୁଗଳ ଦର୍ଶନର ଅନୁମତି ନଥିଲା ଏବଂ ବର୍ତ୍ତମାନ ଯଦି ଦେଖିପାରୁଥିବେ ଯୁଗଳ ଦର୍ଶନର ଅହୋଭାଗ୍ୟ ମିଳିଛି ସମସ୍ତଙ୍କୁ। କୁହାଯାଏ ଏଇ ଯୁଗଳ ଦର୍ଶନର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଆପଣଙ୍କୁ ସିଧାସଳଖ ନ୍ୟୁଜ୍ 7ର ଅଗଣିତ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଏଠି ବିରାଜମାନ କରିଛନ୍ତି। ବିବାହ କାର୍ଯ୍ୟକ୍ରମ ସରିଛି, କନ୍ୟା ଘରେ ଅଛନ୍ତି, ଏହାପରେ ବିଦାୟୀ କାର୍ଯ୍ୟକ୍ରମ ହେବ ଏବଂ ନଗର ପରିକ୍ରମାରେ ବାହାରିବେ। ତ ଯେଉଁ ଶ୍ରଦ୍ଧାଳୁମାନେ ଆସିକରି ଏଠି ଯୁଗଳ ଦର୍ଶନ କରୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଏବଂ ତାଙ୍କୁ ପଚାରି ବୁଝିବା ଯେ ଏଇ ଯୁଗଳ ଦର୍ଶନ କଲା ପରେ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି। ଆମେ ଟିକେ ପଚାରିବାକୁ ଚାହିଁବୁ, ଯୁଗଳ ଦର୍ଶନ କଲା ପରେ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି, କ'ଣ କହିବେ? 2 ବର୍ଷ ହେଲା କରୋନା ଯୋଗୁଁ ଯୁଗଳ ଦର୍ଶନ ବନ୍ଦ ରହିଥିଲା।
ଆଜି ସମ୍ବଲପୁରରେ 2 ବର୍ଷ ପରେ ଶୀତଳ ଷଷ୍ଠୀ ବହୁତ ଧୁମଧାମରେ ହେଇଛି, ବହୁତ ଆଡ଼ମ୍ବର ସହିତ ଶୀତଳ ଷଷ୍ଠୀ ହେଇଛି ଆଉ ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି, ଭଲ ଲାଗୁଛି। ଯୁଗଳ ମୂର୍ତ୍ତି ଦର୍ଶନ କରିଛୁ।
ନିଶ୍ଚିତ ଭାବରେ ଆଉ ଥରେ ଦେଖେଇଦେବା ଆମର ଅଗଣିତ ଦର୍ଶକଙ୍କୁ ଯେ କିଭଳି ଭାବରେ ଶ୍ରଦ୍ଧାଳୁ ଆସୁଛନ୍ତି, ଲମ୍ବା ଲାଇନରେ ରହିଛନ୍ତି।
ବିଲକୁଲ ଗୁଣମଣି, ଆମେ ଦେଖିପାରୁଛୁ ଏବଂ ସମସ୍ତଙ୍କ ମନରେ ମଧ୍ୟ ସେ ଉତ୍ସାହ ଗୋଟେ ପ୍ରକାର ସେ ଖୁସି ପରିଲକ୍ଷିତ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।